ତା 20/11/2023 ରିଖ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଚିତ୍ରକୋଣ୍ଡା ବ୍ଲକ କଂଗ୍ରେସ କମିଟି ସଭାପତି ବିଦେଶୀ ଗୌଡ଼ଙ୍କ ନେତୃତ୍ୱରେ କଂଗ୍ରେସ ଦଳ ତରଫରୁ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଅଛି। ଏହି ସମାବେଶରେ ସ୍ୱାଭିମାନ ଅଞ୍ଚଳର ହଜାର ହଜାର ଲୋକେ ଏକତ୍ରିତ ହୋଇ ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ରଙ୍କ ସହ କଂଗ୍ରେସର ଓ ଅନ୍ୟ ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳ ଯଥା ଶ୍ରୀମତୀ ହରବତୀ ଗଣ୍ଡ, ଦୁର୍ଗା ପଣ୍ଡା, ଜିଲ୍ଲା ସଭାପତି ରାୟଗଡ଼ା, ଭୁଜବଳ ମାଝୀ, ପୂର୍ବତନ ବିଧାୟକ ଡାବୁଗାଁ, ନିମାଇ ସରକାର, ପୂର୍ବତନ ବିଧାୟକ ମାଲକାନଗିରି, ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ ପଟାଙ୍ଗୀ, ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସର ରାଜ୍ୟ ନେତୃତ୍ୱ, ରୂପକ ତୁରୁକ, ସାଂସଦ ପ୍ରତିନିଧି କୋରାପୁଟଙ୍କୁ ଢେମସା ନୃତ୍ୟର ତାଳେ ତାଳେ ବାଜା ବଜାଇ ସ୍ୱାଗତ କରି ବିରାଟ ପଟୁଆରରେ ସଭାସ୍ଥଳକୁ ଆଣିଥିଲେ। ଏହି ପଟୁଆରରେ ମାଲକାନଗିରି ମହିଳା କଂଗ୍ରେସ ସଭାପତି ପୁଷ୍ପ ପଡ଼ିଆମି, ଭୀମ ବର୍ଷେ, ଶରତ ଚନ୍ଦ୍ର ବୁରୁଡ଼ା, ମଙ୍ଗୁ ଖିଲ, ଫଗୁରାମ ମୁର୍ମୁ, ମାଲା ମାଡ଼ି, ପ୍ରାଣକୃଷ୍ଣ ମଣ୍ଡଳ, ପରଶୁରାମ ଭକ୍ତଙ୍କ ସହ ମାଲକାନଗିରି ଜିଲ୍ଲା କଂଗ୍ରେସର ନେତୃତ୍ୱମାନେ ଉପସ୍ଥିତ ରହି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଏହି ଜନ ଆକ୍ରୋଶ ସମାବେଶକୁ ସଫଳ କରାଇଥିଲେ। ମାଲକାନଗିରି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିନାୟକ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।